ଆଜ୍ଞା, ପରିଚୟଟା?
ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଏବଂ ଏମ୍ପିଙ୍କର ପ୍ରତିନିଧି।
ନିକଟରେ ବିଜେଡି ତାର ଏମ୍ପି କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ପାଇଁ ଏପର୍ଯ୍ୟନ୍ତ ଘୋଷଣା କରିସାରିଛି, ଶ୍ରିମୟୀ ମିଶ୍ର। କିଭଳି ଭାବରେ ଚ୍ୟାଲେଞ୍ଜ ଦେଖୁଛନ୍ତି?
ନାଇଁ, ଚ୍ୟାଲେଞ୍ଜ ତ ପ୍ରଶ୍ନ ଉଠୁନି ଆଜ୍ଞା। ମାନେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆମର, ସେ ତାଙ୍କ ସ୍ଥାନ ବହୁତ ଉପରେ। ଆଉ ସିଏ ତ ପୁରା ଲାଷ୍ଟ 4, 4.5 ବର୍ଷ ଭିତରେ ଏତେ କାମ କରିଛନ୍ତି ଭୁବନେଶ୍ୱର ପାଇଁ ଗଳିକନ୍ଦିର ୱାର୍ଡ଼ରେ ଯେ ତାଙ୍କ ସ୍ଥାନ କେହି ନେଇପାରିବେନି। ଆଉ ଆମେ ଆଶା କରୁଛୁ ପୂର୍ବ ଅପେକ୍ଷା ଇଲେକ୍ସନ୍ 2019 MP election ଅପେକ୍ଷା ଏ ଇଲେକ୍ସନ୍ ଆମେ ତାଠୁ ଅଧିକ ଲକ୍ଷାଧିକ ଭୋଟରେ ଆମେ ଜିତିବୁ। ଏବଂ ରହିଲା ମ୍ୟାଡ଼ାମ୍ ଶ୍ରିମୟୀ ମିଶ୍ର, ସିଏ ହେଉଛନ୍ତି ଆମ ଜଣେ ପୂର୍ବତନ ଆପଣଙ୍କର OTD chairman ଥିଲେ। ତାଙ୍କର ସେମିତି କିଛି ଲୋକପ୍ରିୟତା ଭୁବନେଶ୍ୱରରେ ନାହିଁ। ତାଙ୍କର କିଛି ସେମିତି କିଛି ମ୍ୟାଡ଼ାମ୍ ସହିତ ତାଙ୍କର କୌଣସି ପ୍ରଭାବ ପଡ଼ିବନି, ମ୍ୟାଡ଼ାମଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି।
ମ୍ୟାଡ଼ାମଙ୍କ ପ୍ରୋଗ୍ରାମରେ ବିଜେଡି ପକ୍ଷରୁ ବହୁ ଜାଗାରେ ସେମାନେ କାମ କରିନାହାନ୍ତି ବୋଲି ଅଭିଯୋଗ ଆଣି ବିରୋଧ କରାଯାଉଛନ୍ତି, ପ୍ରାୟୋଜିତ ସେଇଟା କୁହାଯାଉଛି।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ମାନେ ହାସ୍ୟାସ୍ପଦ କଥା। ତାଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କର, ସେ କହୁଛନ୍ତି ଆମର ନମ୍ବର ୱାନ୍ ଚିଫ୍ ମିନିଷ୍ଟର ତାଙ୍କର। ସେମାନେ କହୁଛନ୍ତି ଆଜ୍ଞା ଆମେ ମହିଳା ସଶକ୍ତିକରଣ ଆମେ ନମ୍ବର ୱାନ୍। ତାପରେ ମାନେ ଖୋଦ୍ ରାଜଧାନୀ ହାର୍ଟରେ ମ୍ୟାଡ଼ାମ୍ ପୁଣି ଲୋକପ୍ରତିନିଧି ଆମର ଏମ୍ପି ଯିଏ ଲୋକପ୍ରିୟ ଏମ୍ପି, ତାଙ୍କୁ ବିରୋଧ କରୁଛନ୍ତି। ସିଏ ଏଇଟା ଲୋକ ସବୁ ଜାଣିଛନ୍ତି। ତାଙ୍କର ବିଧାୟକ ତାଙ୍କର, ଆପଣଙ୍କର କର୍ପୋରେଟ୍ ତାଙ୍କର, କମିଶନର ତାଙ୍କର, ମେୟର ତାଙ୍କର। ତାପରେ ଏମିତି କ'ଣ ତାଙ୍କର ଜନଶୁଣାଣି ମାନେ କ'ଣ ଅଭିଯୋଗ ରହିଲା ଜନମାନଙ୍କର ଯେ ସେମାନେ ମ୍ୟାଡ଼ାମକୁ ରାସ୍ତାରେ ରୋକ ମାନେ ଗୋଟେ ଅଲଗା ପ୍ରକାର ରୂପରେ ମାନେ ରାସ୍ତା ବିରୋଧ କରିକି କହୁଛନ୍ତି ଆମେ ତାଙ୍କୁ କୋଶ୍ଚିନ୍ ପଚାରିବୁ। ଏଇଟା ଭୁବନେଶ୍ୱରବାସୀ ଜାଣିଛନ୍ତି ଆଗକୁ କ'ଣ ହେବ।
ମହିଳା ସଶକ୍ତିକରଣ କହୁଥିବା ମୁଖ୍ୟମନ୍ତ୍ରୀ ଜଣେ ରାଜନେତା, ଯିଏକି ଏମ୍ପି, ଜଣେ ମହିଳା ବି, ତାଙ୍କୁ ଦଳୀୟ ପ୍ରାୟୋଜିତ ବିରୋଧ କରିବା ଏଇଟା କେତେ ଦୂର ଠିକ୍ ଆପଣ?
ସେ ବା କହିଲେ ଆପଣଙ୍କୁ, ଦେଖନ୍ତୁ, ମାନେ ନମ୍ବର ୱାନ୍ ସିଏମ୍ କହୁଛନ୍ତି ଏବଂ ମହିଳା ସଶକ୍ତିକରଣରେ ସେମାନେ କହୁଛନ୍ତି ଆମେ ନମ୍ବର ୱାନ୍। ତାପରେ ବି ଆମ ଗୋଟେ ଏମ୍ପିଙ୍କୁ ସେ ସୁରକ୍ଷା ଦେଇପାରୁନାହାନ୍ତି। ଏଟାକୁ ଆମେ ମାନେ ଭୁବନେଶ୍ୱରବାସୀ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ପଚାରିବେ ଏବଂ ତା ଉତ୍ତର ଜବାବ ଦେବେ।